हिरण्यवर्णाय हिरण्यरूपाय हिरण्यपतये अम्बिकापतय उमापतये पशुपतये नमो नमः।
Bro.
ॐ नमो हिरण्यबाहवे हिरण्यवर्णाय हिरण्यरूपाय हिरण्यपतये अम्बिकापतये उमापतये पशुपतये नमो
Oh my God. Hey.
ଟାଙ୍କିଟା ଫୁଲ ହେଇଯାଉଛି ଯେ।
Water fountain. Water fountain. Water fountain. ଏଇ ଶୁଣଛୁ, ଏ ତ ଗରମ ପାଣିଟା ଟିକେ ଟିକେ ଲାଗୁଛି, ପାଣିଟା ଟିକେ ଗରମ ଅଛି।
ଏତିକି ଆଜ୍ଞା ଗୋଟେ କଥା କହିବା ପାଇଁ ଚାହୁଁଛି କି କଣ୍ଟିଲ ନୀଳମାଧବରେ ଯେତିକି ଦେବାଦେବୀ ନାହାନ୍ତି, ତାଠୁ ଅଧିକା ପୂଜାରୀ।
ହଁ, ଦେବା ଦେବୀ ଯେତିକି ନାହାନ୍ତି ପୂଜାରୀ ଅଧିକା। ଗାଡି ପାର୍କ କଲାଠୁ ଏଇ ଜାଗା ବି ପୂଜାରୀ। ଆଜ୍ଞା କୋଉଠୁ? ମୁଁ କହିଲି ଆଜ୍ଞା ଅନୁଗୁଳରୁ। ମତେ ପଚାରିଲେ କଣ କରି ଆସିଥିଲେ, ମୁଁ କହିଲି ଆମ ଫ୍ୟାମିଲି ମାନଙ୍କୁ ସମସ୍ତେ ଦେଖିବା ପାଇଁ ଆସିଥିଲେ ଆପଣଙ୍କ ମନ୍ଦିରଟି। ଆରେ ତମେ କଣ କରୁଛ? କୋଉ ଠାକୁର ଆସିଛି? कहाँ गए थे तुम?
ବଜରଙ୍ଗବାଲି ଏଠି ଅଛନ୍ତି ଯେ।
बजरंग वाले ଆସିଥି?
ହଁ,
ପକଡ଼ो କର। ଜୟ ଶ୍ରୀରାମ।
ମନ୍ଦିର ବେଢା କେତେ ଭଲ ଲାଗୁଛି ନା? ମନ୍ଦିରର ବେଢା କେତେ ସୁନ୍ଦର ଲାଗୁଛି।
ଜୟ ଶ୍ରୀରାମ।
ଆସିଲା ଖୁଣିକେ ଏମାନେ ଏଠି ଫଟୋ ସୁଟ୍ କଲେଣି। ଏତେ ସୁନ୍ଦର ଲାଗୁଛି ମତେ ମନ୍ଦିରର ଭିଉ, କୁହନ୍ତୁନି ଆଉ କିଛି। ଏତେ ସୁନ୍ଦର, ଏତେ ସୁନ୍ଦର, କହିବି ହବନି, ଏତେ ସୁନ୍ଦର ଲାଗୁଛି। ପୁରା ହ୍ୱାଇଟ କଲର ମନ୍ଦିର, ସ୍କାଏ ଅଛି, ମାନେ ବହୁତ ସୁନ୍ଦର, ପୁରା ଅସମ ହେଇଛି। ୟା ପଛପଟକୁ ବି ଯିବା, ପୁରା ନଦୀ କୂଳ ଅଛି। ୟା ପଛପଟେ ପୁରା ନଦୀ କୂଳ। ଆରେ ଏପଟଟା ନାହିଁ, ଆର ପଟଟା। ୱାଓ, ୱଣ୍ଡରଫୁଲ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମନ୍ଦିର। ଖରା ବହୁତ ଅଛି, ପ୍ରଖର, ମାନେ ଖରାର ପ୍ରକୋପ ତ ବହୁତ ପ୍ରଖର ଅଛି, କିନ୍ତୁ ଆପଣମାନେ ଦେଖନ୍ତୁ ଥରେ ଏଇ ନଜାରାଟା। ମାନେ ମନ୍ଦିର ଏତେ ସୁନ୍ଦର ଲାଗୁଛି, ଏତେ ସୁନ୍ଦର ଲାଗୁଛି, କହିବି ହବନି। ଆମେ ଆକ୍ଚୁଆଲି ଯେତେବେଳେ ଆସିଥିଲୁ, ମୁଁ ଯେତେବେଳେ ସ୍କୁଲରେ ଥିଲି, ମାନେ ହାଇସ୍କୁଲରେ, ସେଇ ଟାଇମରେ ମସ୍ତ ଥିଲା। ମାନେ ସେଇ ଟାଇମରେ ଆମେ ଆସିଥିଲୁ, ଆହୁରି ଗଛ ଫଛ ସବୁ ଜିନିଷ ଥିଲା। ବାକି ଆମେ ଆସିଥିଲୁ ବର୍ଷା ଦିନ ଟାଇମରେ, ଏବେ ତ ଖରା ଦିନ। ଆମେମାନେ ଏଠି ବସିଛୁ ଏବେ। ଆମେମାନେ ଏଠି ଟିକେ ମନ୍ଦିରରେ ଯେହେତୁ ଭିଉଟା ଏତେ ସୁନ୍ଦର ଲାଗୁଥିଲା, ସେଥିପାଇଁ ଆମେ ଏଇଠି ଫଟୋ ଉଠଉଥିଲୁ। ଆଉ ଏପଟିକି ଯିବା, ମୁଁ ଆପଣମାନଙ୍କୁ ପୁରାପୁରି ତ ମନ୍ଦିର ଦେଖେଇ ପାରିବିନି, ମନ୍ଦିର ଭିତରେ ବି ଆଲାଉ ଥିବ ନଥିବ ମୁଁ ତ ସେଇ କଥାଟା ବି ଜାଣିନି। ତାପରେ ଆମେ ପଛପଟିକି ଯେତେବେଳେ ଯିବା ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସାମ୍ନାରେ ଦେଖନ୍ତୁ, ୱାଓ, ଗୋଟେ ଅଲଗା ଲେବୁଲ ଅସମ ଭିଉ ଅଛି। ମାନେ ଇଏ ହଉଛି କଣ୍ଟିଲ ନୀଳମାଧବ ମନ୍ଦିର, ତ ସେଇଥିପାଇଁ ବି ଏତେ ସୁନ୍ଦର ଲାଗୁଛି। ମୁଁ ଯାହା ଥରେ ଆସିଥିଲି, ୟା ପରେ ଆଉ କେବେ ଆସିନଥିଲି। ଆଜି ଆମେମାନେ ଆସିଛୁ। ଆମର ସେମିତି ପ୍ଲାନ୍ ଥିଲା ମାନେ ଆସିବୁ ବୋଲି, ଆମେ ନିଜେ ବି ଜାଣିନଥିଲୁ କୁଆଡ଼େ ଯିବୁ କ'ଣ କରିବୁ ବୋଲି। ସେଠୁ ସର୍ଚ୍ଚ କରୁ କରୁ ଏମିତି ଭାବିଦେଲୁ କି ହଁ ଚାଲ ଯାଉ ବୁଲିକି ଆସୁ ଟିକେ। ଏଠି ତ ଏମାନେ ଦି ଜଣ ଯାକ ଫଟୋ ଉଠାଉଛନ୍ତି, ନନା ଏଠି ଠିଆ ହେଇଛି ଆଉ ମୁଁ ଏଠି ବସିଛି ଆଉ ଆପଣମାନଙ୍କ ସହ ବାର୍ତ୍ତାଳାପ କରୁଛି। ବାର୍ତ୍ତାଳାପ।
ଏବେ ସମସ୍ତେ ଗୋଡ଼ ଆମେ ଧୋଇ ଧୁଆ ହେଇକି ମନ୍ଦିର ଭିତରକୁ ସେ ଦି ଜଣ ଯାକ ତ ଗଲେ ନା, ସିକୁ ଟିକେ ସର୍ଟ ନଉଥିଲା ତ ସେ ଏବେ ଧୋଇ ହଉଛି। ଧୋଇ ହେଲା ପରେ ମୁଇଁ ବି ଧୋଇ ସାରିଛି। ଚାଲନ୍ତୁ ଯିବା ମନ୍ଦିରକୁ ଏଣ୍ଟ୍ରି। ଏଇଟା ବ୍ୟାକ୍ ସାଇଡ଼୍ରେ ବୋଧେ ଏଥର ଏଣ୍ଟ୍ରି କରଉଛନ୍ତି। ଏଇଟା ବ୍ୟାକ୍ ସାଇଡ଼୍ଟା ନା, ଆପଣମାନେ କୁହନ୍ତୁ, ଆମେ ତ ଜାଣିନୁ। ଏଇଟା ବ୍ୟାକ୍ ସାଇଡ଼୍ଟା ନା, ଏଇଟା ବ୍ୟାକ୍ ସାଇଡ଼୍ଟା ବୋଧେ। ଏଇଟା ହେଲା ଆକ୍ଚୁଆଲି ମେନ୍ ମନ୍ଦିର, ମଝିଟା ମେନ୍ ମନ୍ଦିର। ଆଉ ଏ ତାତି ଯାଉଛି ବୋଲି ଏଇଟା ମ୍ୟାଟ୍ ପକେଇଛନ୍ତି ଖଜୁରୀ ପାଲରେ ଯୋଉଟା।
ତାତି ଯାଉଛି ପୁରା ନିର୍ଧୁମ ତାତି, ନିର୍ଧୁମ ତାତୁଛି।
ପାଣିଟା ଟିକେ ଗୋଟା ଦେଇକି
ଏ ପାଣି ବି ତାତି ସାରିଲାନି
ଭାଇ, ଏ ତ ତାତିରେ ରହିହବନି।
ନା। ଏଠି ଫଟୋଟେ ଉଠେଇଲା ବେଳକୁ ଭାରି କଷ୍ଟ। ଦେଖ, ଆକ୍ଚୁଆଲି ମନ୍ଦିର ହଉଛି ମନ୍ଦିର, ହଁ, କଣ୍ଟିଲ ଗାଁ, ଯୋଉ ଗାଁ ଭିତରେ ପୁରା ମଝିରେ ମାଙ୍କ ମନ୍ଦିର।
ଏଇଠି ଫଟୋ ଉଠେଇବା ପାଇଁ ବହୁତ କଷ୍ଟ।
ମାଙ୍କର ବାବାଙ୍କର।
ସରି, ବାବାଙ୍କର, ସରି ସରି ସରି।
ଦେଖେ କେଡ଼ିକି ଟିକେ ଟିକେ ଛାତ ଭାଇ।
ହଁ, ଏ ଭାଇ, କିଏ ତାତୁଛି ଦେଖେ।
इधर भगवान जी को पूजा देने के लिए प्रदीप, तुलसी माला, विष्णु प्रसाद।
ସୁନ୍ଦର ନା?
तुलसी माला प्रदीप ले जाओ दीदी, तुलसी माला प्रदीप ले जाओ।
ଦେଖ,
50 ଟଙ୍କା ଦେଲେ।
ସୁନ୍ଦର। ମୟୂରଭଞ୍ଜ ଗାଡି ରଖିବା।
ହୁଁ,
ମନ୍ଦିରରେ ଦାନ ହୁଣ୍ଡି ନାହିଁ?
ଆସ।
କୋଉଠି ଲେଖୁଛନ୍ତି? କୋଉଠି ଲେଖୁଛନ୍ତି? ନା, କହିଦଉନାହାନ୍ତି, ଆମେ ଖାଇକିନା ଗଲାବେଳକୁ ଦିନ।
ଏଇଟା ହଉଛି ଆକ୍ଚୁଆଲି ମେନ୍ ମନ୍ଦିର ବାବାଙ୍କର।
ବାବାଙ୍କର ମନ୍ଦିର।
ଏଇଟା ଏଠି ବହୁତ ସବୁ ମନ୍ଦିର।
ସାଇଡରେ ସବୁ ମନ୍ଦିର ଅଛି। ଏଠି ଜଗନ୍ନାଥଙ୍କର ମନ୍ଦିର ଅଛି, ତାପରେ ମା ଲକ୍ଷ୍ମୀଙ୍କର ମନ୍ଦିର।
ଏ ତୁଳସୀ, ଏଇଠି ତୁଳସୀ ଗଛ ମେନ୍ ଏଇଠି।
ହଁ, ବୃନ୍ଦାବତୀ ଆଜ୍ଞା।
ଫାଇନାଲି ମନ୍ଦିରରୁ ଦର୍ଶନ କରି ନାହିଁ।
ଦେଖ ନେଇଲାନି
ମୟୂର ପଙ୍ଖ ଯୋଉ
ମୟୂର ପୁଚ୍ଛ।
ମୟୂର ପୁଚ୍ଛ
ମୟୂର ପୁଚ୍ଛ ଧରି ଆସିଛନ୍ତି, କାରରେ ରଖା ହବ ବୋଲି ବାବା।
ଏଟା ଗାଡିରେ ରଖା ହବ। ସାଉଣ୍ଡ ହଉଛି, ତଳେ ନଳକୂଅ ଠିଆ ହେଇଛି।
ଏ ଯୋଉ କିନ୍ତୁ ଆମ ଦର୍ଶନ ପୁରା ବଢିଆ ସେ ହେଇଗଲା।
ହଁ,
ଆଉ ଗୋଟେ ଜିନିଷ ହେଲା କି ଏଠୁ ଟିକେ ଆପଣ ସତର୍କ ରହିବେ ସମସ୍ତଙ୍କଠୁ।
ପୁରା ଏଇଠି ପୁରା ଫ୍ରି।
ଯିଏ ବି ଆପଣଙ୍କୁ ଯାହା ଡାକିଦବ, ଯାହା ବି ମନ୍ତ୍ର ପଢିଦବ, କିଛି ପଢିବ ସେଠରୁ ବି ସେଠାରେ କେତେ କଣ ମାନସିକ କରିଦିଅନ୍ତି କଣ କଣ, କିନ୍ତୁ ଏଟା କରିବା କଥା ନୁହେଁ। ଯାହାର ଯାହା ଇଚ୍ଛା
ସେମାନେ ମନେ ମାନସିକ କରେଇ ଦଉଛନ୍ତି।
ମନେ ମନେ ମାନସିକ କରିଦଉଛି ଯେ କହୁଛି 801, 1001, 500,
ମାନସିକ ମାନେ ମୋ ଇଚ୍ଛାରେ ଦାନ କଲି କିରେ ଭାଇ।
ମୋ ଇଚ୍ଛାରେ ଦାନ କରିବ ନା।
ମାନେ ଲୋକ ତ ଏଠିକି ମାନେ ଏମିତି ବହୁତ କମ ବଜେଟରେ ଆସୁଛନ୍ତି, ମାନେ ଇଏ କରିବା ପାଇଁ ନା।
ଏଇଠି ବର୍ଷା ଦେଇଥିବ।
ତ ସେଇ କଥାଟା ମାନେ ଜାଣିବା ଦରକାର କି ସମସ୍ତଙ୍କ ପାଖରେ ବି ନଥିବ।
ସମସ୍ତଙ୍କ ପାଖରେ ସକ୍ଷମ ନାହିଁ ସବୁ ଜିନିଷ ଦବା ପାଇଁ, ଯାହା ପାଖରେ ଅଛି।
ତାପରେ ଗୋଟେ ଜିନିଷ, ଭଗବାନଙ୍କୁ ତମେ ଯଦି ସେ କହିଲ ନାଇଁ ଗୋଟେ ଜିନିଷ ଦବା ପାଇଁ, ତାହେଲେ ସେଟା ନଦେଲେ ବି ଖରାପ ହେଲା। କିନ୍ତୁ ସେଇଟା ଭୁଲ କଥା, ମନେ ମନେ ତମେ କିଛି କରିବା କଥା ନୁହେଁ।
ନଦେଲେ ବି ଖରାପ। ନନା ଆଡ଼େ ମନେ ମନେ କହିଦଉଛନ୍ତି 1201, 1301 କି ଗୋଟେ।
ମୁଁ ଜାଣିଥିଲି ଆଗରୁ ଏଭଳିଆ ହବ ବୋଲି, ମୁଁ କହିଦେଇଥିଲି।
ହେଟା ତାପରେ ନନା ମତେ କହିଲା, ନନାକୁ ବି କହିଲି ତମେ ରହିଛ ନନା, ମୁଇଁ ମୋ ନାଁ କହିଦେବି, ମୁଇଁ ମୋର ସବୁ କହିଦେବି, ତମେ ମୋର କିଛି ପାଟି କରୁନି, ଆଉ ମୁଇଁ ମୋର ସବୁ କରିଦେବି, ତମେ ହେତିକି ଖାଲି।
ଧର ଧର,
ହଉ, ମୁଁ ତାଙ୍କର ଟିକେ ଫଟୋ ଉଠେଇ ଦିଏ, ତାପରେ ସେଠୁ ମତେ ଛାଡନା ପଳେଇଲେ ମାନେ।
କଥାବାର୍ତ୍ତା ହବା।
ଆଁ କଣ କହୁଛ?
କହିଲେ କି ଶିଖୁ ଟିକେ ଟେକ୍ ନବ।
ହଁ, କୋଉଟେ? ହଉ, ଏଇଟା ବହୁତ ଗୋଟେ ସାଉଣ୍ଡ ହଉଛି, ଆମେ ତଳକୁ ଜାନା କଥା ହଉଛୁ। କ୍ୟା ହୁଇସ୍
ପ୍ରଭୁଙ୍କ ଆଶ୍ରୟରେ ମୁଁ ଅଛି।
ପ୍ରଭୁ କାଷ୍ଟ୍ରାରେ
ଅଲରେଡି 1:30 ପାଖାପାଖି ହେଇଗଲାନା। ଆମେ ମନ୍ଦିରଠୁ ଜଷ୍ଟ ତଳକୁ ବାହାରିକିନି ଆଇଛୁ। ଏଇଟା ଏଇଠି ଦେଖନ୍ତୁ ପାର୍କିଂ ତାଙ୍କର, ମାନେ ଷ୍ଟାଣ୍ଡଟା। ତ ସେଇଟା ଆମେ କହିଲୁ 1:30 ତ ଅଲରେଡ଼ି ହେଲାନି, ଏଇଠି ଗୋଟେ ହୋଟେଲ ଅଛି, ଏଇଠି ଖାଇଦେଇକିନି ଯିବା। ଆଉ ତାପରେ ଏଇଠୁ କୁଆଡ଼େ ଗୋଟେ ଯିବୁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ 1:30 ଟାଇମ୍ ହେଇଗଲାନ ବୋଲି ସେଇଥିପାଇଁ ଆମେ କହିଲୁ ଚାଲ ଖାଇଦେବା। ଆଉ
ଖାଇଦବା, ତାପରେ ସେଠୁ ବାହାରିବା ବାହାରିବା। ଆଉ ବଢିଆ ଜାଗା ଅଛି, କିନ୍ତୁ ଏଇପଟେ ମନ୍ଦିର ପାଇଁ ରାସ୍ତା କି ଏପଟେ ତ ନାହିଁ।
ଖାଇଦେଇକିନି ଏଠୁ ଯୁଆଡ଼େ ବାହାରିବା ବାହାରିବା। ଆଉ
ନାଇଁ, ଅଛି ତିନିଟା ଚାରିଟା।
କୋଉଟା ସେଇଟା? ସେଇଠୁ ରାସ୍ତା, ଏପଟେ ବି ରାସ୍ତା ଅଛି।
ଏଇଟା କଣ ଆକ୍ଚୁଆଲି? ଏଇଟା
ଏଇଟା ପାର୍କିଂଟା ଯେ,
ଏଇଟା ପାର୍କିଂଟା, ଏଇଟା ଯେତେବେଳେ ଭିଡ଼ ଟାଇମ୍ରେ, ରସ୍ ଟାଇମ୍ରେ ଏଇଟା
ମନ୍ଦିର।
ଏଇଟା ପାର୍କିଂ ହଉଛି।
ପାର୍କିଂ ହେଲା। ସେଇଟା ଥୋଡ଼ି ନା ପାର୍କିଂ, ଏଇଟା ପାର୍କିଂ ନା।
ଆମେ ଭଲ ଫାଙ୍କାରେ ଦର୍ଶନ କଲେ ଭିତରେ।
ହଁ,
ଆମେ ଆମ ଭାଷାରୁ ସମସ୍ତେ ଜାଣିଦଉଛନ୍ତି, ଆମ ଲାଙ୍ଗୁଏଜରୁ ସମସ୍ତେ ଆମକୁ ଜାଣିଦେବେ କି ଆମେ ଅନୁଗୁଳିଆ।
ଆଉ ଟିକେ ବୁଲ, ଆଉ ଟିକେ
ନାଇଁ ନାଇଁ, ଜାଣିଦେଲେ ଭଲ ନାହିଁ ଆଜ୍ଞା। ଅନୁଗୁଳ ଲୋକ ବଢିଆ ଲୋକ।
ବଢିଆ।
ଅନୁଗୁଳ, ସମ୍ବଲପୁର ଆମେ ଖାଉଛୁ ନା, ଆମେ ଜାଣିନୁ ଏତେ ଖାଉଛୁ, ବଢିଆ ଲୋକ।
ହଉ, ଧନ୍ୟବାଦ।
ଧନ୍ୟବାଦ।
ଆମେ ଓଡ଼ିଆ ସବୁଠୁ ବଢିଆ।
ହଁ,
ଆମେ ଓଡ଼ିଆ ସମସ୍ତେ ବଢିଆ,
ଆମେ ବି ଭଲ
ସମସ୍ତେ।
ନାହିଁ, ବାକି ଆମ ଲାଙ୍ଗୁଏଜ ଯୋଗୁ ଆମକୁ ସବୁ ଚିହ୍ନି ଦଉଛନ୍ତି। ଏଇଟା ଗୋଟେ ଭଲ ଜିନିଷ ହେଲା କି ନା?
କିନ୍ତୁ ଆମେ ଗୋଟେ ଜିନିଷ କିନ୍ତୁ କେତେବେଳେ ଖାଣ୍ଟି ପୁରା ମାନେ ନା କିରା କରୁଛୁ ହିନ୍ଦୀ
ଅନୁଗୁଳିଆ ତାପରେ ପୁରା
ହିନ୍ଦୀ ଆମେ ପୁରାପୁରି କହୁନୁ।
ନା, କିନ୍ତୁ ଜଷ୍ଟ ଟୋନରେ ଅଛି ଆମର।
ହଁ,
ମାନେ ଅନୁଗୁଳ ଲୋକ ବଢିଆ ଲୋକ।
ଆମର ଏବେ ଉଷୁନା ନା ଅରୁଆ।
ଗାଇସ୍, ଦେଖନ୍ତୁ, ଶାଳ ପତ୍ରରେ ମାନେ ସାଧା ଆଇଟମ ଖାଇଲେ ଯୋଉ ମଜା।
ଗାଇଜ, ଆମର ସାଧା ଥାଳି ଦେଖନ୍ତୁ, ଭାତ, ଡାଲି, ଆଳୁ ଭଜା, ଶାଗ, ଏଇଟା ତରକାରୀ, ପାମ୍ପଡ଼, ଏଇଟା ଗୋଟେ ତରକାରୀ, ଖଟା, ସାଲାଡ଼।
ଭଲ ନା?
ପୁଣି ଏଇଟା କ'ଣ ଏଇ ଶାଳପତ୍ରରେ ନା? ହଁ, ଷ୍ଟାର୍ଟ। ଖାନା ପିନା ଖତମ।
ଚେଞ୍ଜ କରୁନାହାନ୍ତି।
ଭଲ ଥିଲା ଖାଇବାଟା, ବେଷ୍ଟ। ହଁ, ମଉସାଙ୍କର ବଢ଼ିଆ ଖାଇବା ଥିଲା।
ଖାଇବା ଭଲ ଥିଲା।
ଆମର କଣ ପାଇଁ ଟିକେ ଅର୍ଡର ହେଲା କହିଲ?
ଇଏ ବୋପା, କି ଗରମ! ଏ ମାଲୋ, କି ଗରମ, ମରିଯିବା। ଏତେ ଉଦୁଉଦିଆ ଖରାରେ ଆମେ ବୁଲୁଛୁ। ହଉ, ଆମେ ଗଲେ ପୁଣି ଏସିରେ ଶୋଇବା।
ତମେ କହ ଆଉ ଏସିରେ ବୁଲୁନ କି?
ଆମେ ବି ତ ଏସିରେ ବୁଲୁଛୁ, ଖାଲି ବୁଲିବାଟା।
ମୁଁ ତ ଏଇନେ ମୋର ରୁଟିନ ହେଇଯାଇଛି, ମୁଁ ଘରେ ରହିଲେ ଆସିଲେ, ଦୋକାନ ରହିଲେ ଆସିଲେ, ଯୁଆଡେ ଗଲେ ଆସିଲେ। କିନ୍ତୁ ଏଟା ଦେହ ପାଇଁ ଭଲ ନୁହଁ।
ମାନେ ତୁମେ କହିବା ପାଇଁ ଚାହୁଁଛ କଣ?
ମାନେ ମୁଁ ଯୋଉଠି ଯାଉଛି ଏସିରେ ରହୁଛି, କିନ୍ତୁ ଦେହ ପାଇଁ ଏଟା ଭଲ ନାହିଁ।
ରାସ୍ତାରେ ରହିଲା।
ହେଲା, ରାସ୍ତାରେ ଯୋଉ ବାଇକରେ ଯାଉଛ ଜିନିଷ ଆଣିବା ପାଇଁ ସବୁ, ଏଇ ଘଣ୍ଟାଟାରେ ତ ଏକାଥରକେ ମଣିଷ କାଳିଆ ହେଇଯିବ।
ଘଣ୍ଟାଟେ, ଏଟା ଘଣ୍ଟାଟେ
ଆମେ ଖାଲି ମନ୍ଦିରକୁ ଚଢିକିନା ମନ୍ଦିର ତିକ ବୁଲି ବୁଲାକିନା ଘଣ୍ଟାଟେ ଭିତରେ ବାହାରିନା ଆଇଲୁ ଯେ ସେଇ ଭିତରେ ମୁହଁ ପୁରା ଡାର୍କ ଏକଦମ ହେଇଗଲା।
ହବ, ଏଟା କହିଲେ ନ କହିଲେ।
ଏ ବୁଲାବୁଲି କଲେ ଏମିତି ହୁଏ। ପୁଣି ଘରକୁ ଗଲେ ପୁଣି ଫ୍ରେଶ ହେଲା ପରେ ମୁଁ ଭାବିଲି ମୁଁ ବି ତାକୁ ଫେସ୍ ୱାଶ ଆଣିଥିବେ, ସନ୍ଧ୍ୟା ବେଳକୁ ମୁହଁଟା ପୁରା ଧୋଇ ଧୁଆ ହେଇ ପଡିବ, ପୁରା ବଢିଆ ଲାଗିବ। ହଉ ଛାଡ।
ଫେସ୍ ୱାଶ ସାବୁନଟେ କିଣିଦେବାନି ଲାଇବଟେ।
ହଁ, ଚାଲ ଯିବା ଏବେ ଟିକେ ବୁଲାବୁଲି କରିବା। ପୁଣି ଆଗକୁ ଆପଣମାନଙ୍କୁ ଦେଖେଇବାର ଅଛି କଣ କଣ ସବୁ ଜାଗା ଆଜି ଏକ୍ସପ୍ଲୋର କରିବା, ବୁଲିବା ଯାହା।